Welcome children, Saraswati math education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ସରସ୍ୱତୀ ଗଣିତ ମାଳା ପୁସ୍ତକ ଦ୍ୱିତୀୟ ଶ୍ରେଣୀର ସଂଖ୍ୟା ପରିଚୟ ପାଠ। ଏହି ସଂଖ୍ୟା ପରିଚୟ ପାଠରେ ଆମେ ଆଜି ପଢ଼ିବା 200ରୁ 299 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ହେଲା, 200ରୁ 299। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ 100ରୁ 199 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପଢ଼ିଛେ। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛେ, ତାହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ଦିଆଯାଇଛି, ସେଥିରୁ ଆଉ ପାଇପାରିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ଦେଖ, 200ରୁ 299 ପର୍ଯ୍ୟନ୍ତ ସଂଖ୍ୟା ଆମେ ସବୁ 1, 2 ପଢ଼ିଛେ। ଏଠି ସଂଖ୍ୟା ସାରଣୀ ଗୋଟିଏ ଦିଆଯାଇଛି। ଦେଖ, 200, 200, 201, 202, 203, 204, 205, ଏଇଭଳି ଭାବରେ 299 ପର୍ଯ୍ୟନ୍ତ ଏଇ ସଂଖ୍ୟା ସାରଣୀରେ ରହିଛି। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ ଅଭ୍ୟାସ କରିବା, ଲେଖିବା। ହେଲା, ଏସବୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଏଥିରେ ଯେଉଁ ଅଭ୍ୟାସ ଅଛି, ଆମେ ଏବେ ଅଭ୍ୟାସ କାର୍ଯ୍ୟ 2 କରିବା। ଅଭ୍ୟାସ କାର୍ଯ୍ୟ 2, ଅକ୍ଷରରେ ଲେଖ। 1 ନମ୍ବର ଅଛି ଅକ୍ଷରରେ ଲେଖ। ଅକ୍ଷରରେ ଲେଖିବା ସଂଖ୍ୟା ଗୁଡ଼ିକୁ। 208 ହେଲା, ଏହାକୁ ଆମେ ଏଭଳି ଲେଖିବା, 208। ହେଲା, 245, 245। ହେଲା, ତାପରେ ଅଛି କେତେ ନା 228, 200, 228। 232, 232, 269, 269, 69 ବା 69 ମଧ୍ୟ ଲେଖିପାରିବା, 69। ଏବଂ 292, 292, 92 ହେଲା। ଦେଖ, 2 ନମ୍ବର, ସଂଖ୍ୟାରେ ଲେଖ। ହେଲା, ସଂଖ୍ୟାରେ ଲେଖ। ଆମେ ଅକ୍ଷରରେ ଲେଖା ହେଇଛି, ତାକୁ ଆମେ ସଂଖ୍ୟାରେ ଲେଖିବା। ଦେଖ, 212। 200 କହିଲେ ଶହକରେ 2 ଆଉ 12, ଏକରେ 2 12, 212। 272, 272। ତାହେଲେ ଶହକରେ ରହିବ 2 ଏବଂ 72 କହିଲେ 7 10 2 72। ହେଲା, 272। 280, ଶହକରେ ଶହକ ସ୍ଥାନରେ 2 ଏବଂ 80 କହିଲେ 8 10 0 80। ହେଲା, ସେମିତି 249, 200 ଶହକରେ 2, 49, 49, 4 10 9 49। ହେଲା, 4 10 9 49। 293, 200 ଶହକରେ 2 ଆଉ 93, 9 10 3 93। ହେଲା, 297, ଶହକରେ 2 ଲେଖିବା, 97, 9 10 7 97। ହେଲା, ଏ ହେଲା ସଂଖ୍ୟାରେ ଲେଖିବ। 3 ନମ୍ବର ରହିଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ। ହେଲା, ସାନରୁ ବଡ଼ କ୍ରମରେ ସଜାଇବା। ଦେଖ ସଂଖ୍ୟା ଗୁଡ଼ିକୁ ଯେ 299, 253, 208, 269, 252, 235। ଦେଖ, ସାନରୁ ବଡ଼ କ୍ରମରେ ଆମେ ଜାଣିଛେ, ପ୍ରଥମେ ସାନ ସଂଖ୍ୟା, ତାପରେ ତାଠାରୁ ବଡ଼, ତାପରେ ତାଠାରୁ ବଡ଼, ଏଇଭଳି କ୍ରମରେ ସଜାଇବା। ହେଲା, ଏବେ ସାନ ବଡ଼ ଜାଣିବା ପାଇଁ ହେଲେ ଆମେ ଶତକ ସ୍ଥାନର ଅଙ୍କକୁ ଦେଖିବା। ପ୍ରତ୍ୟେକ ସଂଖ୍ୟାରେ ଶତକ ସ୍ଥାନରେ 2 ଲେଖାଏଁ ରହିଛି, ସବୁ ଅଙ୍କ ସମାନ ରହିଛି। ହେଲା, ତେଣୁ ଶତକ ସ୍ଥାନ ସମାନ ଥିବାରୁ ଦଶକ ସ୍ଥାନର ଅଙ୍କକୁ ଦେଖିକିରି ଆମେ ସାନ ବଡ଼ ଚିହ୍ନିବା। ତେବେ ଦଶକ ସ୍ଥାନରେ ରହିଛି 9, ଏ ସଂଖ୍ୟାରେ ରହିଛି 5, 0, 6, 5, 3। ତାହେଲେ ଏମାନଙ୍କ ଭିତରେ ସାନ ହେଲା କିଏ ସେ? 0 ସାନ। ତେଣୁ 208 ସଂଖ୍ୟାଟି ଏ ସମସ୍ତ ସଂଖ୍ୟା ଭିତରେ ସାନ ସଂଖ୍ୟା। ତେଣୁ ଆମେ 208 ଲେଖିବା। ହେଲା, ତାଠାରୁ ବଡ଼ କିଏ ନା 0 ପରେ, 0 ଠାରୁ ବଡ଼ ଦଶକ ସ୍ଥାନରେ କେଉଁ ଅଙ୍କ ଅଛି? 0 ପରେ ଅଛି ଆଉ କିଏ ସେ ବଡ଼? 3। ହେଲା, 0 ପରେ ରହୁଛି 3 ବଡ଼। ତେଣୁ 235 ସଂଖ୍ୟାଟି ହେଉଛି 208 ଠାରୁ ବଡ଼। ଲେଖିବା ଏଠି 235। ହେଲା, ତାପରେ ଆଉ କିଏ ରହିବ ବଡ଼? 3 ପରେ ବା 3 ଠାରୁ ବଡ଼ ଦଶକ ସ୍ଥାନରେ ଦୁଇଟି ସଂଖ୍ୟା ଅଛି ଯାହାର ଏକକ ସ୍ଥାନରେ 5 ଅଛି। ଦେଖ, 252 ଆଉ 253। ହେଲା, ଏକ ଦଶକ ସ୍ଥାନରେ 5 ଅଛି। ତେଣୁ ୟାଙ୍କ ଭିତରେ ସାନ ସଂଖ୍ୟାକୁ ଆଗ ଲେଖିବା। 252 ଆଉ 253 ଭିତରେ 252 ହେଉଛି ସାନ, ତେଣୁ ୟାକୁ ଏବଂ 235ଠୁ ବଡ଼, ତେଣୁ 252 ତାଠାରୁ ବଡ଼ ହେଲା 253। ହେଲା, ତାପରେ ଆଉ କିଏ ରହିଲା ବଡ଼ ନା ଆଉ ସଂଖ୍ୟା ରହିଲେ କିଏ? 269 ଆଉ 299। 269, 5 ପରେ ଦଶକ ସ୍ଥାନରେ 6 ଅଛି, ତେଣୁ 269 253 ଠାରୁ ବଡ଼। ସବୁଠାରୁ ବଡ଼ ହେଲା 299, 299। ଏଭଳି ଭାବରେ ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜାଇ ପାରିବା। ଦେଖ, 4 ନମ୍ବର, ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖ। ହେଲା, 252, 289, 265, 257, 227। ହେଲା, ସେମିତି ଆକୁ ବଡ଼ରୁ ସାନ ବାଛିବା ବୋଲେ ଶତକ ସ୍ଥାନ ଅଙ୍କ ସବୁ ରହିଛି 2 ସମାନ ରହିଛି। ଏ ଦଶକ ସ୍ଥାନର ଅଙ୍କରୁ ଦେଖିକି ଆମେ ବଡ଼ ସଂଖ୍ୟାକୁ ଚିହ୍ନିବା। ସବୁଠାରୁ ବଡ଼ କିଏ ସେ? ଶତକ ଦଶକ ସ୍ଥାନରେ ଅଛି 5, 8, 6, 5, 2। ତାହେଲେ ସବୁଠାରୁ ବଡ଼ ହେଲା କିଏ ସେ ନା 8। ହେଲା, ତେଣୁ 289 ସଂଖ୍ୟାଟି ସବୁଠାରୁ ବଡ଼। ଲେଖିବା 289। ତାଠାରୁ ସାନ କିଏ ନା 8 ଠାରୁ ସାନ ହେଉଛି କିଏ ସେ? 6। ହେଲା, 265 ଏ ସଂଖ୍ୟାଟି ରହିଛି। ତେବେ ଲେଖିବା 265। ହେଲା, ତାଠାରୁ ସାନ ସଂଖ୍ୟା କିଏ ସେ ନା ଏକକ ସ୍ଥାନରେ 5, ଦଶକ ସ୍ଥାନରେ 5 ଥିବା ସଂଖ୍ୟା ଦୁଇଟି ରହିଛି। ଦେଖ, 257 ଆଉ 252। ତେବେ ବଡ଼ ଅଙ୍କ ଭିତରେ ହେଉଛି କିଏ ସେ? 257। ତେଣୁ ଆମେ ଲେଖିବା 257। ହେଲା, ତାଠାରୁ ସାନ ହେଉଛି 252। ହେଲା, ଏବଂ ସବୁଠାରୁ ସାନ ହେଲା 227, 227। ହେଲା, ଏଇଭଳି ଆମେ ବଡ଼ରୁ ସାନ କ୍ରମରେ ସଜେଇ ପାରିବା। ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ଦେଖ, ଗୋଟିଏ ଉଦାହରଣ ଦେଇଛି, ଏଭଳି ଭାବରେ ଆମେ ବିସ୍ତାର କରିକି ଲେଖିବା। 207 ସମାନ 2 ରହିଛି ଶତକ ସ୍ଥାନରେ, 200 ଯୋଗ 1 10 ଯୋଗ 7 1। ତାକୁ ପୁଣି ସଂଖ୍ୟା କଲେ 200 କହିଲେ 200 ଯୋଗ 10, 1 10 କହିଲେ 10, 7 1 କହିଲେ 7, ଏଭଳି ଭାବରେ ଲେଖିବା। 213 ହେଲା, ଲେଖିବା ଆମେ 200 ହେଲା ଯୋଗ 1 10 ଯୋଗ 3 1, 3 1 ହେଲା ସମାନ 200 ହେଲା, ଯୋଗ 1 10 କହିଲେ 10, 10 ଯୋଗ 3 1 କହିଲେ 3। 224 ବେଲେ 200 ଯୋଗ 2 10 24, 2 10 4 1, 2 10 ଯୋଗ 4 1 ହେଲା। ବୋଲେ 200 ଯୋଗ 2 10 କହିଲେ 20 ଯୋଗ 4 ହେଲା। ତାପରେ ଅଛି 258। ଦେଖ, 200 ଯୋଗ 5 10 8 58, ତେଣୁ 5 10 ଯୋଗ 8 1 ହେଲା, ସମାନ 200 ଯୋଗ 5 10 କହିଲେ 50 ଯୋଗ 8 1 ହେଲା 8। ସେମିତି 281, 200 200 ଯୋଗ 8 10 ଯୋଗ 1 1 1 1 ସମାନ 200 ଯୋଗ 8 10 1 81, 8 10 କହିଲେ 80 ଯୋଗ 1 1 ବୋଲେ 1। ସେମିତି 203, 200, ଦେଖ ଦଶକରେ 0 ରହିଛି, ଦେଖ 0 10 ଯୋଗ 3 1 3 1, ଏହାକୁ ସଂଖ୍ୟା କରିଦେଲେ 200 ଯୋଗ 0, 0 10 କହିଲେ 0 ଯୋଗ 3 ହେଲା। ଏଇଭଳି ଭାବେ ଆମେ ବିସ୍ତାରିତ କରିକିରି ଲେଖିପାରିବା। ନିମ୍ନ ସଂଖ୍ୟାମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ଦେଖ ମଝି ସଂଖ୍ୟାଟି ଅଛି, ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟାକୁ ଲେଖିବା। ଦେଖ 211, ପୂର୍ବ ସଂଖ୍ୟା କହିଲେ ସଂଖ୍ୟା ଠାରୁ 1 କମ୍, ପର ସଂଖ୍ୟା କହିଲେ ସଂଖ୍ୟା ଠାରୁ 1 ଅଧିକା। ବୋଲେ 211ର ପୂର୍ବ ସଂଖ୍ୟା 1 କମ୍ କେତେ? 210 ହେଲା। 211ର ପର ସଂଖ୍ୟା 212। ସେମିତି 250ର ପୂର୍ବ ସଂଖ୍ୟା 1 କମ୍ 249, 249, 50ରୁ 1 କମ୍ 249। ସେମିତି 250ର ପରବର୍ତ୍ତୀ ସଂଖ୍ୟା 250 ପରେ 251। 298, 298ର ପୂର୍ବ ସଂଖ୍ୟା 298ରୁ 1 କମ୍ 297 ହେଲା। ଆଉ 298ର ପର ସଂଖ୍ୟା 299। 231ର ପୂର୍ବ ସଂଖ୍ୟା 231ରୁ 1 କମ୍ କଲେ 230, 230। ଏବଂ 231ର ପର ସଂଖ୍ୟା 232। 206ର ପୂର୍ବ ସଂଖ୍ୟା 205, 205। 206ର ପର ସଂଖ୍ୟା 207, 6 ପରେ 7। 284ର ପୂର୍ବ ସଂଖ୍ୟା 283, 283। ଆଉ 284ର ପର ସଂଖ୍ୟା 285। 7 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ଆବାକସରେ ଚିହ୍ନାଅ। ହେଲା, ଆବାକସରେ ଚିହ୍ନା ଗୋଟାଏ କରିଦିଆଯାଇଛି। ଦେଖ ଆବାକସକୁ, ଏଠି ହେଲା ଆବାକସ, ଏଠି ଏକକ, ଦଶକ, ଶତକ ରହିଛି। 8 ରହିଛି ଏକକ ସ୍ଥାନରେ, ତେଣୁ ଏଠି 8ଟି ଗୋଲି ଦିଆଯାଇଛି। ଦଶକରେ 0 ରହିଛି ବୋଲେ କିଛି ଗୋଲି ଦିଆଯାଇ ନାହିଁ। ଶତକରେ 2 ରହିଛି ବୋଲେ 2ଟି ଗୋଲି ଦିଆଯାଇଛି। ସେଇଭଳି ଆମେ ସଂଖ୍ୟା ଦେଖିକିରି ଗୋଲି କରିବା। ହେଲା, ବୋଲେ ଏଇଟା 224, 224, ଏକକରେ ରହିଛି 4, ତେଣୁ ଆମେ ଏଠି 4ଟି ଗୋଲି କରିବା। 1, 2, 3, 4 ହେଲା। ଦଶକରେ ରହିଛି 2, ତେଣୁ ଦଶକର ଖାଡ଼ିରେ 2 ଗୋଲି କରିବା। ଶତକରେ ବି 2 ରହିଛି, ଶତକରେ ବି ସେମିତି 2 ଗୋଲି କରିବା। ତାପରେ ଅଛି 238, 208। ଦେଖ 8 ଅଛି ବୋଲେ ଏଠି 8ଟି ଗୋଲି କରିବା। 1, 2, 3, 4, 5, 6। ଦଶକରେ ରହିଛି 3, ତେଣୁ ଏଠି ଆମେ 3ଟା ଗୋଲି କରିବା। ହେଲା, ତାପରେ ଶତକରେ 2 ଅଛି, 2ଟି ଗୋଲି କରିବା। ଏଠି ଏକକରେ 6 ଅଛି 246ରେ, ତେଣୁ 6ଟି ଗୋଲି, 2, 3, 4, 5, 6। ଦଶକରେ 4 ଅଛି, ତେଣୁ ଏଠି 4ଟି ଗୋଲି କରିବା। ଆଉ ଶତକରେ 2 ଅଛି, ତେଣୁ ଏଠି 2ଟି ଗୋଲି କରିବା। 269, ଏକକରେ 9 ରହୁଛି, ତେଣୁ 9ଟି ଗୋଲି, 1, 2, 3, 4, 5, 6, 7, 8, 9। ଦଶକରେ 6 ଅଛି, ତେଣୁ 6ଟି ଗୋଲି କରିବା, 1, 2, 3, 4, 5, 6। ଶତକରେ 2 ଅଛି, ତେଣୁ 2ଟି ଗୋଲି କରିବା। ଏ 253, ଏଠି 3 ରହିଛି ଏକକରେ, ତେଣୁ ଏଠି ଆମେ 3ଟା ଗୋଲି କରିବା। ଦଶକରେ 5 ଅଛି, 5ଟି ଗୋଲି, 2, 3, 4, 5। ଶହକରେ 2 ଅଛି, ତେଣୁ 2ଟି ଗୋଲି। 263, ଏକକରେ 3 ଅଛି, ତେଣୁ ଆମେ ପୁଣି ସେଇ 3ଟି ଗୋଲି କରିବା। ଦଶକରେ 6 ଅଛି, 6ଟି ଗୋଲି କରିବା। ହେଲା, ଆଉ ଶତକରେ 2 ଅଛି ବୋଲେ ଏଠି 2ଟି ଗୋଲି। 284, 4 ଅଛି ଏକକରେ, ତେଣୁ ଏଠି 4ଟି ଗୋଲି। ହେଲା, ଦଶକରେ 8 ଅଛି, ତେଣୁ 8ଟି ଗୋଲି କରିବା। ହେଲା, 8ଟି ଗୋଲି। ତାପରେ ଶତକରେ 2 ଅଛି, ଏଠି 2ଟି ଗୋଲି କରିବା। ସେମିତି 257, ଏକକରେ 7 ଅଛି, 7ଟି ଗୋଲି, 1, 2, 3, 4, 5, 6, 7। ଦଶକରେ 5 ଅଛି, 5ଟି ଗୋଲି କରିବା, 1, 2, 3, 4, 5। ଶତକରେ 2 ଅଛି, ତେଣୁ 2ଟି ଗୋଲି କରିବା। 292 ହେଲା, ଏକକରେ 2 ଅଛି, ତେଣୁ ଯୋଡ଼ିଏ ଗୋଲି କରିବା। ଦଶକରେ 9 ଅଛି, 9ଟି ଗୋଲି, 1, 2, 3, 4, 5, 6, 7, 8, 9। ଦଶକରେ 2 ଅଛି, ତେଣୁ ଆମେ 2ଟି ଗୋଲି କରିବା। ପାଠ ନମ୍ବର 258, ଉଦାହରଣ ଦେଖି ଅଙ୍କମାନଙ୍କର ସ୍ଥାନୀୟ ମୂଲ୍ୟ ଲେଖ। ଏଠି ଉଦାହରଣ ଦେଖିବା, ଗୋଟେ ଉଦାହରଣ ଦେଇଛି ଏବଂ ସେଇ ହିସାବରେ ଆମେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ଦେଖ, 258, ଏଠି 2ର ସ୍ଥାନୀୟ ମାନ କେତେ ନା 200, 200 କରେ ଅଛି। 5ର ସ୍ଥାନୀୟ ମାନ ହେଲା, 5 ରହିଛି ଦଶକ ସ୍ଥାନରେ, ତେଣୁ 5 10 ବା 50। 8ର ସ୍ଥାନୀୟ ମାନ, 8 ରହିଛି ଏକକରେ, ତେଣୁ 8 1 ବା 8। ଏଭଳି ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ଚିତ୍ର ମାଧ୍ୟମରେ ଆମେ ସେଭଳି ଏହାର ସ୍ଥାନୀୟ ମାନକୁ ନିରୂପଣ କରିବା। ଦେଖ, 284, 2ର ସ୍ଥାନୀୟ ମାନ 200, 200 କରେ ଅଛି। ହେଲା, ସେମିତି 8ର ସ୍ଥାନୀୟ ମାନ 8 ଦଶକରେ ଅଛି, 8 10 କହିଲେ 80। 4ର ସ୍ଥାନୀୟ ମାନ 4 ଏକକରେ ଅଛି, 4। ହେଲା, ଖ 286, ଏଠି 2ର ସ୍ଥାନୀୟ ମାନ 200, 8ର ସ୍ଥାନୀୟ ମାନ 8 ଦଶକ ସ୍ଥାନରେ ଅଛି, 8 10 ବା 80। 6ର ସ୍ଥାନୀୟ ମାନ 6 ଏକକରେ ଅଛି, 6 1 ବା 6। 253, 2ର ସ୍ଥାନୀୟ ମାନ ଶତକରେ ଅଛି 2, ତେଣୁ 200। 5ର ସ୍ଥାନୀୟ ମାନ 5 ଦଶକରେ ଅଛି, 5 10 କହିଲେ 50। 3ର ସ୍ଥାନୀୟ ମାନ 3 1 ସମାନ 3। ସେମିତି 248, 2ର ସ୍ଥାନୀୟ ମାନ 200, ଦୁଇ ଶତକ ସ୍ଥାନରେ ଅଛି। 4ର ସ୍ଥାନୀୟ ମାନ 4 ଦଶ କହିଲେ 40। 8ର ସ୍ଥାନୀୟ ମାନ 8 1 କହିଲେ 8 ହେଲା। 296, ଏଠାରେ 2ର ସ୍ଥାନୀୟ ମାନ 200। 9ର ସ୍ଥାନୀୟ ମାନ 9 ରହିଛି ଦଶକରେ, 9 ଦଶ ବା 90। 6ର ସ୍ଥାନୀୟ ମାନ 6 ରହିଛି ଏକକରେ, ସମାନ 6, 6 1। 267, 2ର ସ୍ଥାନୀୟ ମାନ 200, ଦୁଇ ଶତକ ସ୍ଥାନରେ ଅଛି। 6ର ସ୍ଥାନୀୟ ମାନ 6 ରହିଛି ଦଶକ ସ୍ଥାନରେ, 6 ଦଶ ବା 60 ହେଲା। ତାପରେ 7ର ସ୍ଥାନୀୟ ମାନ 7 1 ବା 7। ଏଇଭଳି ଭାବରେ ଚିତ୍ର କରିକି ସ୍ଥାନୀୟ ମାନ ନିରୂପଣ କରିବା ହେଲା। ଶୂନ୍ୟ ସ୍ଥାନ ପୂରଣ କର। ରହିଛି ସଂଖ୍ୟା 9 ନମ୍ବର କ 210। ଆମେ ସଂଖ୍ୟାର କ୍ରମକୁ ଦେଖିକି ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା ହେଲା। ସଂଖ୍ୟାର କ୍ରମକୁ ଲକ୍ଷ୍ୟ କର। 210, 220, 230, 240 ବୋଲେ ଏଇ ସଂଖ୍ୟା ଗୁଡ଼ିକ 10 ଲେଖାଏଁ ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି, ଅର୍ଥାତ୍ 10 ବ୍ୟବଧାନ ହେଲା। ଉର୍ଦ୍ଧ୍ୱକ୍ରମରେ ସଂଖ୍ୟା ଗୁଡ଼ିକ ଲେଖାଯାଇଛି ଆଉ ବ୍ୟବଧାନ ରହୁଛି 10, ଅର୍ଥାତ୍ 10 ଲେଖାଏଁ ଅଧିକ ହେଇଛି ହେଲା। ଅର୍ଥାତ୍ 10 ଯୋଗ କରିକି ଲେଖିବା। ତାହେଲେ 240 ପରେ କେତେ ହେବ? 210, 220, 230, 240, 250 ହେଲା। ତାପରେ 260 ଆଉ ତାପରେ 270 ହେଲା। ଖ ନମ୍ବର 202, 204, 206, 208 ହେଲା। ଏଠି କ'ଣ ହେଇଛି ନା ସେଇ ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଛି ସଂଖ୍ୟା ଗୁଡ଼ିକ ଏବଂ ସଂଖ୍ୟାର ବ୍ୟବଧାନ ହେଉଛି 2 ହେଲା। ତେଣୁ ଆମେ 2 ଲେଖାଏଁ ଯୋଗ କରିକିରି ସଂଖ୍ୟା ଗୁଡ଼ିକୁ ଲେଖିବା। 208ରେ 2 ଯୋଗ କଲେ 210, ତାପରେ 212 ଆଉ 214 ହେଲା। ଗ ନମ୍ବର 205, 210, 215, 220। ଇଏ ମଧ୍ୟ ସେମିତି ଉର୍ଦ୍ଧ୍ୱକ୍ରମରେ ରହିଛି, ଅର୍ଥାତ ଆରୋହ କ୍ରମରେ ହେଲା, ଏବଂ ସଂଖ୍ୟାର ବ୍ୟବଧାନ ହେଉଛି କେତେ? 5। 205, 210, 215, 5 ଲେଖାଏଁ ବ୍ୟବଧାନ ରହିଛି। ତେଣୁ 220 ପରେ ହେବ 225, 225, ତାପରେ 230, ତାପରେ 235। ଘ ନମ୍ବର 203, 207, 211, 215। 203 ପରେ 207, କେତେ ଅଧିକ? 4 ଅଧିକ। ବା 203ରେ 4 ଯୋଗ କଲେ 207, 207ରେ 4 ଯୋଗ କଲେ 211, 211ରେ 4 ଯୋଗ କଲେ 215। ଏ 4 ଲେଖାଏଁ ଯୋଗ କରିବା। 215ରେ 4 ଯୋଗ କଲେ 219, 219 ଲେଖିବା। ତାପରେ 219ରେ 4 ଯୋଗ କଲେ 223, 223 ଏବଂ 223ରେ 4 ଯୋଗ କଲେ 227, 227 ହେଲା। ଉ ନମ୍ବର ଅଛି 223, 226, 229, 232। ଦେଖ, 223ରେ 3 ମିଶିଲେ 226, 223 ପରେ 224, 225, 226, 3 ଅଧିକ। ତାହେଲେ ପ୍ରତ୍ୟେକ ସଂଖ୍ୟା ଏଠି 3 ଲେଖାଏଁ ଅଧିକ ହେଇଛି ହେଲା। ତେଣୁ ଆମେ 3 ଯୋଗ କରିବା। 232ରେ 3 ଯୋଗ କଲେ 235, 235ରେ 3 ଯୋଗ କଲେ 238, ଆଉ 238ରେ 3 ଯୋଗ କଲେ 241, 241। ନମ୍ବର 258, 256, 254, 252। ତାପରେ ତିନୋଟି ସଂଖ୍ୟା ଆମେ ଲେଖିବା। ଦେଖ, ଏଇ ସଂଖ୍ୟା ଗୁଡ଼ିକ ସବୁ ଅଧଃକ୍ରମରେ ଅଛି, ହେଲା, ବୋଲେ ଅବରୋହ କ୍ରମରେ, ବଡ଼ରୁ ସାନ କ୍ରମରେ। ତେଣୁ କେତେ ଲେଖାଏଁ ବ୍ୟବଧାନ ନା 2 ଲେଖାଏଁ ବ୍ୟବଧାନ, ଅର୍ଥାତ 258ରୁ 256 2 କମ୍, 256ରୁ 254 2 କମ୍, 254ରୁ 252 2 କମ୍। ତେଣୁ ଆମେ 2 ଲେଖାଏଁ କମ୍ କରିକି ସଂଖ୍ୟା ଗୁଡ଼ିକ ଲେଖିବା। 252ରୁ 2 କମ୍ କଲେ 250, 250ରୁ 2 କମ୍ କଲେ, 2 ବିୟୋଗ କଲେ 248 ଏବଂ 248ରୁ 2 ଫେଡ଼ିଲେ 246, 246 ହେଲା। ତାପରେ 6 ନମ୍ବର 295, 290, 285, 280। ଏଠି ସେଇ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, 5 ଲେଖାଏଁ ବ୍ୟବଧାନ ହେଲା, ପ୍ରତ୍ୟେକ ସଂଖ୍ୟା 5 ଲେଖାଏଁ କମ୍। ତେଣୁ ଆମେ 5 କମ୍ କରିବା। 285ରୁ 5 କମ୍ କଲେ, ଅର୍ଥାତ୍ ବିୟୋଗ କଲେ 275, 275। 275ରୁ 5 ବିୟୋଗ କଲେ 270 ଏବଂ 270ରୁ 5 ବିୟୋଗ କଲେ 265 ହେଲା। ଜ ନମ୍ବର 268, 258, 248, 238। ଏଠି ପ୍ରତ୍ୟେକ ସଂଖ୍ୟା ଇଏ ମଧ୍ୟ ସେଇ ଅବରୋହ କ୍ରମରେ ଅଛି ଏବଂ ପ୍ରତ୍ୟେକ ସଂଖ୍ୟା 10 ଲେଖାଏଁ କମ୍। 268ରୁ 10 ବିୟୋଗ କଲେ 258, 258ରୁ 10 ବିୟୋଗ କଲେ 248, 248ରୁ 10 ବିୟୋଗ କଲେ 238। ତେଣୁ 238ରୁ 10 ବିୟୋଗ କରିକି ଲେଖିବା। 238ରୁ 10 ବିୟୋଗ କଲେ 228, 228। ତାପରେ 218, 18, 228ରୁ 10 ବିୟୋଗ କଲେ ଏବଂ 218ରୁ 10 ବିୟୋଗ କଲେ 208। 6 ନମ୍ବର 290, 280, 270, 260। ଇଏ ମଧ୍ୟ ଅବରୋହ କ୍ରମରେ ଏବଂ 10 ବ୍ୟବଧାନରେ ରହିଛି। ତେଣୁ 10 ଲେଖାଏଁ ବିୟୋଗ କରିବା। 260ରୁ 10 ବିୟୋଗ କଲେ 250, 250 ଏବଂ 250ରୁ 10 ବିୟୋଗ କଲେ 240 ଆଉ 230 ହେଲା। ନିୟ ନମ୍ବର 281, 271, 261, 251। ଇଏ ମଧ୍ୟ ସଂଖ୍ୟା ଗୁଡ଼ିକ 10 ଲେଖାଏଁ ବ୍ୟବଧାନରେ ଅଛି ଏବଂ 10 ଅର୍ଦ୍ଧକ୍ରମରେ, ଅଧଃକ୍ରମରେ ବା ଅବରୋହ କ୍ରମରେ। ତେବେ 210 ଲେଖାଏଁ ବିୟୋଗ କରିବା। 251ରୁ 10 ବିୟୋଗ କଲେ 241, 241ରୁ 10 ବିୟୋଗ କଲେ 231 ଏବଂ 231ରୁ 10 ବିୟୋଗ କଲେ 221। 10 ନମ୍ବର ବିସ୍ତାରିତ କରି ଲେଖ। ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖିବା। ଆମର ଗୋଟିଏ କରିଦିଆଯାଇଛି ଉଦାହରଣ ଦେଖ। 253, 2ର ସ୍ଥାନୀୟ ମାନ 200 ଯୋଗ 5ର ସ୍ଥାନୀୟ ମାନ 50 ଯୋଗ 3, 3 1, 3 ସ୍ଥାନୀୟ ମାନ 3। ଏଭଳି ଆମେ ବିସ୍ତାର କରିକି ଲେଖିବା। 270 ବୋଲେ 2ର ସ୍ଥାନୀୟ ମାନ ହେଉଛି 200 ଯୋଗ 7ର ସ୍ଥାନୀୟ ମାନ 7 10 ଅର୍ଥାତ୍ 70 ଯୋଗ 0 ରହିଛି ଏକକରେ, 0 ସ୍ଥାନୀୟ ମାନ 0। ସେମିତି 286, 2ର ସ୍ଥାନୀୟ ମାନ 200 ଯୋଗ 8ର ସ୍ଥାନୀୟ ମାନ 8 10 ବୋଲେ 80 ଯୋଗ 6 1 ସମାନ 6। 249, 2ର ସ୍ଥାନୀୟ ମାନ 200 ଯୋଗ 4 10 କହିଲେ 40 ଯୋଗ 9 1 କହିଲେ 9। ସେମିତି 228, 2ର ସ୍ଥାନୀୟ ମାନ 200 ଯୋଗ 2 10 ଅର୍ଥାତ 20 ଯୋଗ 8 1 ସମାନ 8। ଏ ହେଲା ବିସ୍ତାରିତ ରୂପ।
ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2ର ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଏହି ଭିଡ଼ିଓକୁ ଏଠି ରଖିବା। Thank you, thank you very much.